ଟୋକିଙ୍କ ଚପଲ ମାଡ଼ ହାଏ ମନେ ରହେ, କେବେ ଭୁଲି ହୁଏ ନା।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ। ହା ଆ ଆ ଆଲୋ, ନଦୀ କୂଳକୁ ଆସି ପାଦ ନ ଧୋଇ ଚାଲିଗଲେ ନଦୀ ଖରାପ ଭାବିବନି? ନାଇଁ ନାଇଁ, ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦବୁ ନାଇଁ, ତତେ ଛାଡ଼ିଦବୁ। ଆମେ ଛାଡ଼ିଦେଲେ ତୁ ଯାଇକି ପୋଲିସ ଆଗରେ ଆମ ନା କହିବୁ ନା? ନାଇଁ ନାଇଁ, ମୁଁ କହିବିନି, ମୁଁ କହିବିନି। ତମେ ମୋ ସହିତ ଏମିତି ଜବରଦସ୍ତି କରୁଥିବାର କିଏ ଯଦି ଦେଖିଦବ, ତାହେଲେ ତମେ ମାନେ ଫସିଯିବ। ତେଣୁ ମତେ ଛାଡ଼ିଦିଅ। ଆ ଆ ଆ ଆଲୋ, ତୁ ଆମ ବିଷୟରେ ଜାଣିନୁ ଲୋ। ଯିଏ ଆମ ବିରୋଧରେ ପାଟି ଖୋଲିଲା, ସେ ଦୁନିଆକୁ ଅଲବିଦା କହିବ। ଆଉ କିଏ ଦେଖିବା ତୋତେ ବଞ୍ଚେଇବ ଆମ ପାଖରୁ? ଇଏ ଭାଇ, ଟିକେ ହେପଟକୁ ଦେଖିଲ, ଏ ପିଲାଟା ବୋଧେ ଦେଖିଦେଲା ଏଇ ଟୋକିକୁ ଭିଡ଼ା ଉଟରା କରୁଥିବାର। ଆବେ ହଁ ବେ, ଏ ଶଳାଟା ଦେଖିଦେଲା। ଏ ଶଳାଟାର ମରଣ ଦିନ ଆସିଗଲା। ଆଉ ଶଳାଟାକୁ ନ ମାରିଲେ ଶଳା ପୋଲିସ ଆଗରେ ଯାଇକି ସବୁ କଥା କହିଦବ।
ଆବେ ଶଳା, ମୁଁ ଏବେ କଣ କରିବି? ଏମାନେ କଣ କହିଲେଣି ମତେ ମାରିଦେବେ। ହେ ପ୍ରଭୁ, ମତେ ବଞ୍ଚାଅ, ହେ ପ୍ରଭୁ।
ଆବେ, ସେ ଟୋକାକୁ ଧରବେ, ଧର ତାକୁ। ଆବେ ଟୋକା, ତୁ ଏଠି କଣ ଦେଖିଲୁ ବେ?
ଭାଇ ଭାଇ, ଭୁଲ ହେଇଗଲା ଭାଇ। ଭାଇ, କା ଘରକୁ ବୋଧେ ମୁଁ ପଳେଇ ଆସିଛି ଭାଇ। ଆପଣଙ୍କ ଘରର ଟିଭିଟା ଅଧିକ ସାଉଣ୍ଡ ଲାଗିଛି। କିଏ ଗୋଟେ ଟିଭିରେ ବଞ୍ଚାଅ ବଞ୍ଚାଅ କହୁଛି, ଗୋଟେ ଝିଅଟେ। ଭାଇ, ମୁଁ ଅନ୍ଧ ଲୋକଟା ଭାଇ, ମତେ ଟିକେ ବାହାରେ ଛାଡ଼ିଦିଅ ଭାଇ, ଆପଣଙ୍କର ଧର୍ମ ହବ ଭାଇ।
ଆରେ ଶଳା, ଏଇଟା ଅନ୍ଧୁଟା ଆଉ। କାଇଁ ନାଇଁ, ମତେ ତା ମୁହଁରୁ ଇଏ ଶଳାଟା ଅନ୍ଧ ଭଳିଆ ଲାଗୁନି। ଶଳା ମୁହଁରୁ ଲାଗୁନି ସିନା, ଏଇଟା ଶଳାଟା ପୁରା ଅନ୍ଧୁଟା ଆଉ। ଭାଇ, ମତେ ଏମାନଙ୍କଠୁ ରକ୍ଷା କର ଭାଇ, ମୋ ସହିତ ଏମାନେ ଜୋର ଜବରଦସ୍ତ କରୁଛନ୍ତି ଭାଇ।
ଇଏ ଭାଇ, ତମ ଘରର ଟିଭି ଭଲ୍ୟୁମ ଟା ଟିକେ ଅଧିକ ଅଛି, ଆଉ କମେଇ ଦବ।
ହଁ, ଟିକେ ଟିଭି ଭଲ୍ୟୁମଟା ଅଧିକ ଅଛି। ମତେ ଟିକେ ଶୁଭେନି ତ, ସେଇଥିପାଇଁ ଟିକେ ଅଧିକ ଦେଇଦେଇଛି ଭଲ୍ୟୁମଟା ଆଉ।
ଇଏ ତାହେଲେ ତମେ ଆମ କାଟାଗୋରୀ ଲୋକ, ଜାତି ଭାଇ। ଆଉ ମୁଁ ଅନ୍ଧକୁ ତମେ କାଲା, ଆଉ ଆମେ ଭାଇ ଭାଇ ତାହେଲେ ଆଉ।
ଇଏ ହଁ, ଭାଇ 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 ଭାଇ।
ଆବେ ଶଳା, ଏ ମାଧୁରୀ ଏତେବେଳକୁ ଆସିବାର ଥିଲା। ଏ ଶଳାଟା ମତେ ଧରା ପକେଇଦବ ଆଉ। ହେ ପ୍ରଭୁ, ବଞ୍ଚାଅ ମତେ, ବଞ୍ଚାଅ। ଆରେ ଟୁଙ୍ଗୁରୁ, ତୁ ଏଠି କଣ କରୁଛୁ?
ତମେ ଏ ଅନ୍ଧକୁ ଚିହ୍ନିଛ?
ଅନ୍ଧ କିଏ? ଏ ଟୁଙ୍ଗୁରୁ ଅନ୍ଧ? ଏ ଶଳାର ପରା ଆଗରେ ଦିଟା ଆଖି, ପଛରେ ଆଉ ଦିଟା ଆଖି। ଏ ଶଳା ଅନ୍ଧ କାହିଁକି ହବ? ମଜା କରୁଥିଲି, ମଜା ମଜା।
କଣ କରୁଥିଲୁ, କଣ କରୁଥିଲୁ ପେଲେପ? ନାଇଁ ନାଇଁ, କଣ କରୁଥିଲୁ? ଆଉଥରେ କହ, ଆଉଥରେ କହ। ମଜା କରୁଥିଲୁ ନା? ମଜା କରୁଥିଲୁ। ଏନେ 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 ଏନେ। ଶଳା, ପାଇଲୁ ତ ବେପାର ନାଇଁ। ଶଳାକୁ ଧର, ଶଳାକୁ ନେଇକି ଟିକ୍ ଟିକ୍ କରି ଶଳାକୁ କିମା କରିବା।
ରହ ରହ ଟିକେ, ମତେ ତ ନେଇକି ତମେ ମାନେ ମାରିଦବ, ହେଲେ ମୋ ସାଙ୍ଗ ତମ କଥା ସବୁ ଶୁଣି ଦେଇଛି। ସେ ତମକୁ ପୋଲିସ ହାତରେ ଧରେଇ ଦବ, ତାପରେ ତମେ ସବୁ କଣ କରିବ?
କିଏ, ଏ ଝିଅ ଆମକୁ ଧରେଇବ? ତୁ ଶଳାଟି ତ ମରିବୁ, ତୋ ସହିତ ଏଇ ଝିଅଟା ବି ମରିବ।
ମୁଁ ଏ ଝିଅ କଥା କହୁନି। ତମେ ମାନେ ମତେ ଯେତେବେଳେ ବାଡଉଥିଲ, ସେତେବେଳେ ମୋ ସାଙ୍ଗକୁ ମୁଁ ଫୋନ ଲଗେଇ ଦେଇଥିଲି। ସେ ସେତେବେଳେ ସବୁ କଥା ଶୁଣି ଦେଇଛି। ମୋ ସାଙ୍ଗ ଗେଉଲା ତମ ମାନଙ୍କୁ ଛାଡ଼ିବନି। ମତେ ମାରିଦେଲେ ପୋଲିସ ଆଗରେ ତମ ମାନଙ୍କୁ ସେ ଧରେଇଦବ।
ଏବେ ଫୋନଟା ଫିଙ୍ଗି ଦେଲି। ଏବେ ତୋ ସାଙ୍ଗ କଣ କରିବ? ନାଇଁ ନାଇଁ, କଣ କରିବ, କଣ କରିବ?
ଶଳା କେଡେ ବୋକା ଚୋଦା ଗୁଣ୍ଡା ଗୁଡାକ ତମେ। ମୁଁ ତମ ଜାଗାରେ ଥିଲେ ସେ ସାଙ୍ଗକୁ ମଧ୍ୟ ଡକାନ୍ତି, ସମସ୍ତଙ୍କୁ ମର୍ଡର କରନ୍ତି। କିଛି ହେଲେ ବି ସୁରାକ ମୁଁ ଛାଡନ୍ତିନି।
ଗୁରୁ, ଏ ଟୋକା ଠିକ କଥା କହୁଛି। କିଛି ସୁରାକ ଛାଡ଼ିବାନି, ଆଗକୁ ଆମକୁ ଅସୁବିଧା ହେଇପାରେ ଆମ ପାଇଁ। ଠିକ ଅଛି ତାହେଲେ, ଏ ଟୋକା, ଡାକେ ତୋ ସାଙ୍ଗକୁ।
କେମିତି ମୁଁ ଡାକିବି? ତମେ ତ ମୋ ଫୋନଟାକୁ ଫୋପାଡ଼ି ଦେଲ। ରୁହ, ମୁଁ ଯାଇକି ତାକୁ ଡାକିକି ଧରିକି ଆସୁଛି। ଆସିଲେ ଆମ ଦି ଜଣକୁ ଏକା ସାଙ୍ଗରେ ମର୍ଡର କରିବ।
ଏ ଟୋକା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ରହ ରହ।
କୁଆଡ଼େ ତୁ ଏଇଠୁ ଯାଇପାରିବୁନି, ଏଇଠୁ ଇଞ୍ଚିଟା ତୁ ଘୁଞ୍ଚି ପାରିବୁନି। ଏଇଠୁ ଯାହାକୁ ଡାକିବା କଥା ଡାକେ, ଏଇଠୁ ତୁ କୁଆଡ଼େ ଯାଇପାରିବୁନି।
ଆଲୋ ମାଧୁରୀ, ଟିକେ ଗେହୁଲାକୁ ଫୋନ କଲୁ, ସେ ଏଠିକି ଆସିବ।
ହଁ ଟୋକି, ଏ ଟୋକି, ତାକୁ ଫୋନ କରେ, ଏଠିକି ଆସିବ ସେ। ବେଗି ଫୋନ କର ତାକୁ।
ହଁ, ଡାକୁଛି, ଡାକୁଛି, ତାକୁ ଡାକୁଛି।
ପେଣ୍ଟ ତଳେ ଗୋଟେ ନୁନିଟେ ଅଛି, ସେଇ ନୁନି ଖାଲି ଓୟ ଯିବା କହୁଛି।
उठाइए ना।
ରବେଳିଆଡ଼େ କିଏ ଗୋଟେ କେଞ୍ଚିଲା ଫୋନରେ।
ହ୍ୟାଲୋ, ହ୍ୟାଲୋ ଗେହୁଲା, ମୁଁ ମାଧୁରୀ କହୁଛି।
ଆରେ ମାଧୁରୀ, ତୋର କେମିତି ଆଜି ମନେ ପଡିଗଲା, କେମିତି ଗୋଟେ ଫୋନ କରିଦେଲୁ?
ଗେହୁଲା, ଟିକେ ବେଗି ଓୟ ଗଳିକି ଆସେ ବେଗି।
ଓୟ ଗଳିକି ଯିବି? ତୁ ଦବୁ ତ? ତୁ ଦବୁ ଯଦି ମୁଁ ସାଙ୍ଗେ ସାଙ୍ଗେ ଯିବି।
ଆରେ ସେଇ କଥା ଛାଡ଼େ ମ, ମତେ ଆଉ ଟୁଙ୍ଗୁରୁକୁ କେତେ ଜଣ ଗୁଣ୍ଡା ଓୟ ଗଳିରେ ଧରି ପକେଇଛନ୍ତି ଆଉ ପିଟୁଛନ୍ତି।
ତମେ ଦି ଜଣକୁ ଓୟ ଗଳିରେ କଣ କରୁଥିଲ? ନାଇଁ, ତମେ ଦି ଜଣକୁ କଣ କରୁଥିଲ ଓୟ ଗଳିରେ? ତୁ କେମିତି ଗଲୁ ତା ସାଙ୍ଗରେ, ମତେ ତୁ ଆଗ ଏ କଥା କହ।
ମୁଁ ଏତେ କଥା ହେଲେ କହିପାରିବିନି, ତୁ ବେଗି ଆସେ ଓୟ ଗଳିକୁ।
ନାଳୁଆ ହିଷ୍ଟ୍ରିଆ ଟୁଙ୍ଗୁରୁ ଶଳା, ମୁଁ 2 ବର୍ଷ ହେଲା ମାଧୁରୀକି ହୁକ ପକେଇ ପକେଇ ଚାଲିଛି, ଏ ଶଳା ତାକୁ ଓୟକୁ ନେଇକି ଯାଇଛି। ଶଳା, ଆଜି ତୋର ନିସ୍ତାର ନାହିଁ ଟୁଙ୍ଗୁରୁ, ଆଜି ଟୁଙ୍ଗୁରୁ ତୁ ମୋ ହାତରେ ମରିବୁ ଆଉ।
ହେଇଠି ହେଇଠି, ଗେହୁଲା ଆସିଲାଣି ତ।
ଆବେ, ତୁ ତାହେଲେ ଗେହୁଲା? ତୁ ଶଳାଟି ପେଲେଇ ପଟି କିଏ? ରହ ରହ, ତୋ ହାତରେ ମୁଁ ପଛରେ କଥାବାର୍ତ୍ତା ହଉଛି। ହଇରେ ହାରାମି ବିଶ୍ୱାସଘାତକ, ତତେ ଟିକେ ବିବେକ ବାଧା ଦେଲାନି? ହରେ, ମୋ ମାଣ୍ଡୁକୁ ତୁ କେମିତି ଓୟ ଗଳିକୁ ଡାକିଛୁ? ନା ନାଇଁ, ତୁ କେମିତି ତାକୁ ଓୟ ଗଳିକୁ ଡାକିଛୁ, ମତେ ତୁ ଫାଷ୍ଟ କଥା କହ। ଆବେ ଏ ଟୋକା, ଏ ଟୋକା, ଇଆଡ଼େ ଶୁଣୁ। ଟିକିଏ ରହ, ତୋ ସାଙ୍ଗରେ ମୁଁ ପଛରେ କଥାବାର୍ତ୍ତା ହଉଛି।
ଆରେ ସାଙ୍ଗ, ଟିକେ ଶୁଣୁ ତ ଆଗ।
ଶଳା ବେଇମାନ, ଧୋକେବାଜ। ଆବେ ଟୋକା, ତତେ ଡାକିଲେ ଶୁଭୁନି? ନାଇଁ, ତତେ ଶୁଭୁନି? ତୁ ଚିହ୍ନିଛୁ ଆମକୁ? ଶଳା, ଶେତେବେଳୁ କହୁଛି ରହ ରହ ରହ, ମୁଁ କଥା ହଉଛି ତୋ ସାଙ୍ଗରେ, କଥା ହେବି, ରହ ରହ। ତୋ କାନରେ ବିନ୍ଧ ନାହିଁ ଶଳା, ଶୁଭୁନି ତତେ? କଥା ହ ଭାଇ, କଥା ହ, କଥା ହ। ତୁ ଶଳା ସାଙ୍ଗ ନାଁରେ ବେଇମାନ। ତୁ କହ ଏବେ ମତେ, ମୋ ସାଙ୍ଗରେ ଏଡ଼େ ବଡ଼ ବେଇମାନ ତୁ କେମିତି କଲୁ?
ଆରେ ସାଙ୍ଗ, ତୁ ଯେମିତି ଭାବୁଛୁ ଏମିତି କିଛି ନାହିଁ। ମୁଁ ମୋ ବାଟରେ ଯାଉଥିଲି, ମାଧୁରୀ ତା ବାଟରେ ଆସୁଥିଲା। ଏଇ ଗୁଣ୍ଡା ମାନେ ଏଇ ଝିଅଟାକୁ ବଳାତ୍କାର ପାଇଁ ଉଦ୍ୟମ କରୁଥିଲେ। ଆମେ ଦେଖିଦବାରୁ ଆମକୁ କହିଲେ ପିଟି ପିଟି ମାରିଦବୁ ତମକୁ, କିମା କରିବୁ, ଏମିତି ଆମକୁ କହୁଛନ୍ତି।
କିଏ ଏଇ ହାଡ଼ ଗିଳା ଗୁଡାକ ଗୁଣ୍ଡା? ନାଇଁ, ଏମାନେ ଗୁଣ୍ଡା? ନାଇଁ ଭାଇ, ଆମେ କାହିଁ ଗୁଣ୍ଡା ହେବୁ? ଗୁଣ୍ଡା ମାନେ ପଳେଇଲେଣି, ଆମେ ନୁହଁ ଗୁଣ୍ଡା। ନାଇଁ ଭାଇ, ଏଇ ଦି ଜଣଯାକ ନିଜକୁ ଗୁଣ୍ଡା କହି ଆସିକି ମୋ ସହିତ ଖରାପ ବ୍ୟବହାର କରୁଥିଲେ। ଏଇ ସମୟରେ ତମ ଦି ଜଣଯାକ ସାଙ୍ଗ ଜଣକ ପରେ ଜଣେ ଆସି ଦେଖିଲେ। କାହିଁକି ଦେଖିଲେ ବୋଲି ସେମାନଙ୍କୁ ବି ପିଟିଲେ, ଆଉ ମୋ ସହିତ ଖରାପ ବ୍ୟବହାର କରିବାକୁ କହୁଛନ୍ତି। ହବେ ଶଳେ, ତମର ଏତେ ସାହସ! ମରିଗଲି ଲୋ, ମରିଗଲି ଲୋ, ଛାଡ଼ିଦିଅ, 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 ଆଉ କରିବୁନି ଏମିତି, କରିବୁନି, କରିବୁନି, କରିବୁନି। ନାମ ନେଲଟି ପିଲେ, ଶଳେ ଝିଅ ବୋହୂଙ୍କ ଉପରେ ନଜର ପକଉଛ। ଶଳା, ମୋ ଗଳିରେ ଏଗୁଡ଼ାକ ହେଇପାରିବନି। ଗୁଣ୍ଡା ଦେଖଉଛନ୍ତି ଗୁଣ୍ଡା। ଆସ ବେ।
ପିଲେ, ନାମ ନେଲଟି, ମୋ ସାଙ୍ଗରେ ଲାଗିବାର ନତିଜା ସବୁବେଳେ ମନେ ରଖିଥିବ। ମୋ ନାଁଟି କଣ କହିଲ? ଟୁଙ୍ଗୁରୁ। ମୋ ନାଁ ହଉଛି ଟୁଙ୍ଗୁରୁ।